ପୁଣି ଅଶାନ୍ତ ରାଜଧାନୀ। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ପଡ଼ିଲା ବୋମା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର କେଳାସାହିରେ ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଦୁର୍ଗାପୂଜା ସରୁ ସରୁ ପଦ୍ମକେଶରୀପୁରରେ ଦେଖିବାକୁ ମିଳିଛି ଉତ୍ତେଜନା। କିଛିଦିନ ପୂର୍ବରୁ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସେତେବେଳେ ବି ବୋତଲ ମାଡ଼ ସହିତ ଘରେ ପଶି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଘଟଣାସ୍ଥଳରେ 144 ଧାରା ଜାରି କରିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଗୋଷ୍ଠୀ ସଂଘର୍ଷ ପଛରେ କ'ଣ କାରଣ ରହିଛି, କ'ଣ ପ୍ରାଥମିକ ସୂଚନା ମିଳିପାରୁଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ପଦ୍ମକେଶରୀପୁର ଗାଁ। ସେଠାରେ ରାତି ପ୍ରାୟ ଆଜି ଭୋର 2ଟାରୁ 6ଟା ମଧ୍ୟରେ ଲଗାତାର ଭାବେ ବୋମା ମାଡ଼, ବୋତଲ ମାଡ଼ ହୋଇଥିଲା। ପୁରାପୁରି ଗାଁରେ ଗୋଟେ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଏଥିରେ 20ରୁ ଅଧିକ ଆହତ ହୋଇଛନ୍ତି। ଆଉ ସେଠାରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଓ ଦୁଇ ପ୍ଲାଟୁନ ପୋଲିସ ରହିଛନ୍ତି ସେଠାରେ। ସେ ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି ଓ ଗାଁରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ତାକୁ ପ୍ରଶମିତ କରିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଗାଁର ଯୋଉ ମୁରବୀ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ପୋଲିସ ଆଲୋଚନା କରୁଛି। ତେବେ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ହୋଇଥିଲା। ତେବେ ଏହି ଘଟଣାକୁ ପୋଲିସର ହସ୍ତକ୍ଷେପ ପରେ ସ୍ୱାଭାବିକ ହୋଇଥିଲା, କିନ୍ତୁ ଗତକାଲି ଉଗ୍ର ରୂପ ନେଇଛି ଏଇ ଯୋଉ ଗୋଷ୍ଠୀ ସଂଘର୍ଷ। ଦୁର୍ଗା ପୂଜା ସରୁ ନ ସରୁ ଜଷ୍ଟ ସରିଛି, ଭସାଣି ପରେ ଏଇଭଳି ଭାବରେ ଅଶାନ୍ତ ହୋଇପଡିଛି ପଦ୍ମକେଶରୀପୁର ଗାଁ। ନିଶ୍ଚିତ ଭାବରେ ସେଠାରେ ପୋଲିସ ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ଆମେ ଯୋଗାଯୋଗ କରିଥିଲୁ ଡିସିପିଙ୍କ ସହିତ ମଧ୍ୟ, ଜୋନ୍ ଏସିପିଙ୍କ ସହିତ, ସେମାନଙ୍କ ସହ ମଧ୍ୟ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ତେବେ ଆଶା କରାଯାଉଛି ପୋଲିସ ଏନେଇ ଗୋଟେ ପ୍ରତିକ୍ରିୟା ରଖିବ ଆଉ ଗାଁରେ ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ କିଛି ସମୟ ଲାଗିବ। ଏଇ 144 ଧାରାକୁ ବଳବତ୍ତର କରିକି ରଖାଯିବ ବୋଧେ ଏହାକୁ ଜଣାପଡୁଛି। ତେବେ ଏଥିରେ ଗିରଫଦାରୀ ସଂଖ୍ୟା ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଆରମ୍ଭ କରିନି, ସେମାନଙ୍କୁ କରାଯିବ, କାରଣ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ଗାଁରୁ ବାହାରକୁ ଚାଲି ଯାଇଥିବା ମଧ୍ୟ କୁହାଯାଉଛି।
ବିଲକୁଲ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଗାଁରୁ ବାହାରକୁ ଚାଲିଯିବା କଥା କୁହାଯାଉଛି ଏବଂ ପୋଲିସ ଦିଗରେ ତଦନ୍ତ ଜାରି ରଖିଛି। ଅନ୍ୟପଟେ 144 ଧାରା ବି ଅଞ୍ଚଳରେ ବଳବତ୍ତର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।